ଚାଲିଛି ଚତୁର୍ମାସିଆ ସହ କଲ। ଆଉ ଯେତେବେଳେ ପଇସା ସିନା ରୋଜଗାର ନ ହବ, ସେଇଦିନ ଦୁର୍ଭାଗ୍ୟ ଚାଲିଛି ଚାଲିଛି ଆଙ୍କର ହଳ ବୁଲା।
ବଡ ଭାଇ, ଦଶ ନଙ୍ଗଳ ଚାଷ ହଉଛି, ତମେ ଜାଣିଛ?
ବୋଲ। ଆରେ ଯାହାକୁ ଭଗବାନ ରଖିବେ, ଆପଣଙ୍କର ପ୍ରତିଦିନ କଲ ଚାଲିଛି, କୋଉଦିନ ପ୍ରୋଗ୍ରାମ ବନ୍ଦ ନାହିଁ। ତେଣୁ ୟାଠୁ ବଳିକି ସୌଭାଗ୍ୟ ଦିବସ ଅଛି?
ତାହେଲେ ତମର ଦଶ ନଙ୍ଗଳ ଚାଲିବାଟା ସୌଭାଗ୍ୟର ଦିନ।
ହଁ।
ଆଜି ଆମର କେମିତି ସୌଭାଗ୍ୟର ଦିନ?
ଦେଖିବା ଆଜ୍ଞା।
ଆଜି ଯଜମାନଙ୍କର କନ୍ୟା କିଏ ଜାତ ହୋଇଛି।
ବେଶ।
ସୁରକ୍ଷେତ୍ର ଉତ୍ସବ ନା 21 କରୁଛନ୍ତି।
ହେଲା।
21 ଉତ୍ସବ ପାଳନ କରୁଛନ୍ତି ଏବଂ ଗୁରୁଜନ ମାନେ ସମସ୍ତେ ଛୁଟି ଆସିଛନ୍ତି।
ବେଶ।
ଏବଂ ବାପା, ମା, ଭାଇ, ଭଉଣୀ, କୋନା କୁନି ମୋର ସଭାରେ ଉପସ୍ଥିତ ଅଛନ୍ତି।
ହେଲା।
ସମସ୍ତଙ୍କର ମୁଖ ଦର୍ଶନ କରି ଆଜି ପାପନେତ୍ର ପବିତ୍ର ହେବାକୁ ଯାଉଛି।
ବେଶ। ସମସ୍ତଙ୍କ ଦୁଃଖରେ ଦୁଃଖୀ, ସମସ୍ତଙ୍କ ସୁଖରେ ସୁଖୀ, ୟାଠୁ ବଳି ଆଉ ସୌଭାଗ୍ୟ ଦିବସ ଜଗତ।
ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଗଦାଧର ସିଂ ଶ୍ୟାମକ ସିଂହ।
ତାଙ୍କୁ ନେଇ ଆସିବା।
ଆଜ୍ଞା।
ଶୁଭ ବେଳାରେ ପାହିଥିଲା ରାତିରେ।
କଣ୍ଠଦାନ କଲେ ରାହୁଲ ଦ୍ରାବିଡ଼, ଡିଜେ ରାହୁଲ, ଡିଜେ ରାହୁଲ।
ଶୁଭ ବେଳାରେ ପାହିଥିଲା ରାତିରେ। ମହାସଭାରେ ଥିଲ ମିଳିତାନ୍ତେ। ସଭାରେ ଅଛନ୍ତି କେତେ ପଣ୍ଡିତ। ବଡ ଭାଇ, ଇଏ କଣ ଜାଣିଛ?
ବୋଲ। ଏ ହେଲା ଗୁରୁଜନ ମାନଙ୍କର ଆଶୀର୍ବାଦ।
ହଁ?
ତାଙ୍କର ଆଶୀର୍ବାଦ ବିନା ତମେ ସାଫଲ୍ୟ ମଣ୍ଡିତ କରିପାରିବ ନାହିଁ।
ତାହେଲେ ସର୍ବପ୍ରଥମ ଅଛନ୍ତି ତାପରେ?
ସୃଷ୍ଟି। ସ୍ରଷ୍ଟା।
ସର୍ବପ୍ରଥମ ଅଛନ୍ତି ଆଦି।
ତାପରେ ଅନାଦି।
ସର୍ବପ୍ରଥମ ଅଛନ୍ତି ମା।
ତାପରେ ତ ମା।
ଏବେ କୋଉ ମାଙ୍କୁ ଡାକିବା?
ନନା, କୁଆଁର ପାଳ ଆମ ପାଇଁ ହେଲା ଦ୍ୱିତୀୟ ଥର।
ଆଚ୍ଛା।
ଏ ଦ୍ୱିତୀୟ ଥର ଅବସରରେ ତମେ କୋଉ ମାକୁ ଡାକିବ?
ମାଙ୍କୁ ଡାକିବା।
ହଁ।
ଆଜି ଦେଢ ଶାଶୁ ମାଙ୍କୁ।
ଏ ଭଗବାନ!
ଦେଢ ଶାଶୁ ତୋର ମା କିରେ ପୁଅ?
ସିଏ ଗୋଟେ ମା ନୁହଁ?
ହଁ। ଶାଶୁ ଯିଏ, ଦେଢ ଶାଶୁ ସିଏ। ଶାଶୁ ଜଣେ ହଉଛନ୍ତି ମା ଏବଂ ଦେଢ ଶାଶୁ ବି ଜଣେ ହଉଛନ୍ତି ମା। ତାହେଲେ ଦେଢ ଶାଶୁକୁ ପିଲା ଭଲ ଭାରି ଭାରି ଭଲ ପାଉଛି।
ଇଏ ମତେ କଣ କହିଲା ଜାଣିଛ?
ଅତି ଭକ୍ତି ଚୋରର ଲକ୍ଷଣ।
ଏ ଭଗବାନ, ମତେ କହୁଛି ଯଦି ଦେଢ ଶାଶୁ ନ ହବ କହ ଅଢେଇ ଶାଶୁ।
ଆଜି ସବୁତକ ଶେଷ କରିବା।
ଆଉ ଦେଖିବା।
କିଏ ପ୍ରମାଣ ଦେଇଛନ୍ତି? ବାୟା ଗୀତାରେ ବାୟା ହବା ପ୍ରମାଣ ଦେଇଛନ୍ତି।
ହଁ।
ପିତାମାତା ନଚଇ ନଚରେ ପଥର, ପଥର ସେ ବି ଲେଖିବା ଦେବ। ତା କଥା ମନେ ପଡ଼େ ଭଜନ ବେଣୁରେ, ତା କଥା ମନେ ପଡ଼େ ସଭା। ଖାଇଲା ଦେବତା ମାଗୁଛି ତାକୁ ନ ଦେଇ ତୁହି।
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ?
ଏ ସତ୍ ପଥରେ, ସତ୍ ମାର୍ଗରେ, ସତ୍ ଦିଗରେ କିଏ ଯାଉଛି?
ଆଜ୍ଞା, ଦି ଜଣ, ସୂର୍ଯ୍ୟ।
ଚନ୍ଦ୍ର।
ହଁ।
ନାଇଁ, ଆମେ ବାଟରେ ଯାଉନୁ ବୋଧେ।
ନାଇଁ।
ଏ ଅଳିଆଟା।
ବଡ ଭାଇ, ତାହେଲେ ଏ ପିଲା ବୁଝିନି।
ଗଭୀର ଜ୍ଞାନ ତ ତାର ବିଲକୁଲ ନାହିଁ, ଆଉ ସାଧାରଣ ଜ୍ଞାନ ଟିକିଏ ଅଛି ପିଲା।
ଖାଲି ମାଗିକି ଆଣୁଛି। ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ଆପେ ଆପଣାକୁ ନ ଚିହ୍ନି ହେଲେ ଭାଇ ବାସନା। ଏଇ ମନ ସାଥୀ ଅଛନ୍ତି କେବେ ବୁଝ ନାହିଁ, ମନ ଯଦି ବୁଝୁଥାନ୍ତା ବ୍ରତ
ବଡ
ଭାଇ, ଏବେ ବୁଝିଲ?
ଟିକେ ବୁଝିବାକୁ ମୋ ବୁଝିବା ଘରଟା ଟିକେ ଛୋଟ ତ, ଟିକେ ଡେରିରେ ବୁଝୁଛି ଆଉ।
ହଁ। ଇଏ ହଉଛି କଳିଯୁଗ। କଳିଯୁଗରେ କେହି କାହା କଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। କିଏ କଣ କହିଦେଲା, ସେଇଥିରେ ଆମେ ଡିଆଁ ମାରିବା।
ଆରେ କେମିତି ବୁଝିବ? ବାପା ଯାଉଛି ଯଦି ବିଜେଡିରେ, ପୁଅ ଯାଉଛି ବିଜେପିରେ, ମା ଯାଉଛି କମ୍ୟୁନିଷ୍ଟରେ।
ନାରୀ ଉଗ୍ର ହୋଇବେ, ନାରୀ ଉଗ୍ର ହୋଇବେ, ପୁରୁଷଙ୍କୁ ହତାଚାର କରିବେ। ଯାଇ ପର ପୁରୁଷେ ରମିବେ।
ରହ। ଏ ଗ୍ରାମଟି ଆଜ୍ଞା ଗୋଟିଏ ବିଦ୍ୟାନଗରୀ। ଯାହାକୁ ଚାହିଁବ, ଯୁଆଡ଼େ ଚାହିଁବ, ସମସ୍ତେ ଗୋଟିଏ ଗୋଟିଏ କଳାକାର। ଯଦି ଗୋଡ଼ିଟିଏ ଫୋପାଡ଼ିବ, ସେ ଗୋଡ଼ି ଡାଇରେକ୍ଟ ତଳେ ନ ପଡ଼ି ଗୋଟିଏ କଳାକାର ମସ୍ତକରେ ପଡ଼ିବ। ଯାହା କହିବେ କ୍ୱାଲିଟି କହିବେ, ଯାହା ଗାଇବେ କ୍ୱାଲିଟି ଗାଇବେ, ଯାହା ନାଚିବେ କ୍ୱାଲିଟି ନାଚିବେ। ଏଇ ନଳକୂଅ ଠାକୁ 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 ଆଉ ଏ ପମ୍ପ ଦିଆ ନାଚ ଚାଲିବ।
ବଡ ଭାଇ, ଏଇ ନାରୀକି ଅଧିକାର ଦେଲା କିଏ?
ନବୀନ ସରକାର।
ଆଁ? ନାରୀ ହୋଇବେ ନରବେଶ, ନାରୀ ହୋଇବେ ନରବେଶ, ନାରୀ ହୋଇବେ ନରବେଶ, ନାରୀ ହୋଇବେ ନରବେଶ, ନଥିବ ତାଙ୍କ କେଶବାସ, ନଥିବ ତାଙ୍କ କେଶବାସ, କେଶବାସ ଛଅ ଯୋଡ଼ା, କେଶବାସ ଛଅ ଯୋଡ଼ା, ନାରୀଏ ପିନ୍ଧିବେ ଅଶେଷ କଳା। ରାଜରାସ୍ତାରେ ହୋଇବେ ଛିଡ଼ା। ବଡ ଭାଇ, ଏଇ କଳିଯୁଗ ସଂହାର ହେବାକୁ ଯାଉଛି। କବି ହଉଛନ୍ତି ଅଭିରାମ ପଞ୍ଚ।
ହେବାକୁ ଯାଉଛି ହେଇଟା ଆଗ କହୁନ, ଆଉ ହିଆଡ଼େ କୁଆଡ଼େ ଏତେ ବାଟ ଯାଉଛି?
ତାହେଲେ ବୁଝିପାରୁନ? ଚନ୍ଦ୍ରମଣି ଦାସ କଣ ପ୍ରମାଣ ଦେଉଛନ୍ତି?
ଦେଖିବା।
ମନ ଥୟ କଲେ ସକଳ ଥୟ, ମନ ଥୟ କଲେ ସକଳ ଥୟ, କାହାର କାହାକୁ ନ ରହେ ଭୟ, ମନ ଭାଗବତ ମନ ଯେ ଗୀତା, ମନ ନ ବୁଝିଲେ ଅମୃତ ପିତା।
ଏତେ ବେଳକେ ମଞ୍ଜି କଥା ପଦେ କହିଲି। ଆରେ ଖାଇବ ପିତା, ଗାଇବ ଗୀତା, ନୀତି ଶୁଣୁଥିବ ପୁରାଣ କଥା, ତେବେ ସେ ହୋଇବ ଜଗତ ଜିତା।
ତାହେଲେ ବଡ ଭାଇ, ଇଏ ହଉଛି କଳିଯୁଗ ମାଳିକାରୁ ଆସୁଛି ପଦେ।
ଓଲ। ହଁ।
ଏକ ଚଉସି ନା ଚାରି ବାଉଳ, ଏକ ଚଉସି ନା ଚାରି। ନାରୀ ଯାହା ଚାହିଁବ ସେଇଆ ହିଁ କରିବ।
ଲାଗି ତ ଏ ବର୍ତ୍ତମାନ ପୃଥିବୀ ଧ୍ୱଂସ ହବ।
ରହମ। ଆରେ ନାରୀ ଆଖିରେ ନିଆଁ ଦମକଳ ଆସିଲେ ଲିଭେଇ ପାରୁନି।
ଆରେ ଗୀତରେ ନାହିଁ, ନାଗୁଣୀ ଝିଅ ଲୋକ ଗୁରୁ ଜୁହାର। ଏ ପ୍ରଭୁ।
ଗୁରୁ କରିବ।
ଗୁରୁ ବୋଲି ମାନିଛ, ତାହେଲେ ତଥାସ୍ତୁ। ବଡ ଭାଇ, ଏକ ଚଉଛି ନା ଚାରି ଏକ ଚଉଛି ନା ଚାରେ, ଗେରସ୍ତମାନଙ୍କୁ ଘର ଢଲାଇଲ, ବଜାର କରିବେ। ଚନ୍ଦ୍ର କିରଣ ଲୁଚିବେ ଆକାଶେ, ଚନ୍ଦ୍ର କିରଣ ଲୁଚିବେ ଆକାଶେ, ଚନ୍ଦ୍ର କିରଣ ଲୁଚିବେ ଆକାଶେ, ଚନ୍ଦ୍ର କିରଣ ଲୁଚିବେ ଆକାଶେ। ପୁରୁଷ ରହିବେ ନାରୀଙ୍କ ପଛେ, ପୁରୁଷ ରହିବେ ନାରୀଙ୍କ ପଛେ। ଯୁଗେ ଯୁଗେ ଅଛି, ଯୁଗେ ଯୁଗେ ଅଛି। ପୁରାଣ ଗାଥା